ଜବରଦଖଲ ଉଚ୍ଛେଦକୁ ନେଇ ଉତ୍ତେଜନା ସେଠି ଦେଖାଦେଇଛି। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଦୀପ ସାହି ସ୍ଥିତ ଗୌଡ଼ବନ୍ଧ ସାହିରେ ବିରୋଧ, ଉଚ୍ଛେଦକୁ ବିରୋଧ କରି ବସ୍ତି ବାସିନ୍ଦାଙ୍କ ଧାରଣା। ରାତି ତମାମ ପିଲା ଛୁଆଙ୍କୁ ଧରି ଶୀତ କାକରରେ ବସି ରହିଛନ୍ତି ଲୋକେ। ବିଏମ୍ସି ପକ୍ଷରୁ ଗତକାଲି ଜବରଦଖଲ ଉଚ୍ଛେଦ ଚାଲିଥିବା ବେଳେ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି ବିଏମ୍ସି ଟିମ୍ ଉପରକୁ ଟେକା ପଥର ମଧ୍ୟ ମାଡ଼ କରିବା ସହ ଦୁଇଟି ଜେସିବି ଗାଡ଼ିକୁ ବସ୍ତି ବାସିନ୍ଦା ଭଙ୍ଗାରୁଜା କରିଥିଲେ। ପରିସ୍ଥିତି ନିୟନ୍ତ୍ରଣାଧୀନ ଥିଲେ ବି ଏବେ ବି ପ୍ରତିବାଦ ଜାରି ରହିଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଘଟଣାସ୍ଥଳରେ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସୁରଜିତ ପଣ୍ଡା ପ୍ରତିନିଧି ଅଧିକ ସୂଚନା ସହିତ ରହିଛନ୍ତି। ସୁରଜିତ, ବର୍ତ୍ତମାନ କ'ଣ ଅପଡେଟ୍ ସେଠୁ?
ହଁ ମନୋଜ, ଦେଖନ୍ତୁ, ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ସାହିରେ ଯେଉଁଭଳି ଭାବେ ବିଏମ୍ସି ପକ୍ଷରୁ ଉଚ୍ଛେଦ ସମୟରେ ବସ୍ତି ବାସିନ୍ଦା ଏବଂ ବିଏମ୍ସି କର୍ତ୍ତୃପକ୍ଷ ମଧ୍ୟରେ ମୁହାଁମୁହିଁ ହେଇଥିଲା, ପରବର୍ତ୍ତୀ ସମୟରେ ପୁଲିସ ମୁତୟନ ହେଇଥିଲେ। ପୁଲିସ ମଧ୍ୟ ସେହି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥିଲା ଏବଂ ପୁଲିସ କର୍ମଚାରୀ, ବିଏମ୍ସି କର୍ମଚାରୀ ଏବଂ ବସ୍ତି ବାସିନ୍ଦା ସମସ୍ତେ ଏଥିରେ ଆହତ ହୋଇଛନ୍ତି। ଏବଂ ଗୋଟେ କଥା ହେଉଛି, ଯେଉଁଭଳି ଭାବେ ବିଏମ୍ସି କମିଶନର ସୂଚନା ଦେଉଥିଲେ ଯେ ଏନ୍ଜିଟି ଯେଉଁଭଳି ଭାବେ ନିର୍ଦ୍ଦେଶ ଦେଇଛନ୍ତି ଏବଂ ସେ ନିର୍ଦ୍ଦେଶ ପ୍ରକାରେ ବର୍ତ୍ତମାନ ଉଚ୍ଛେଦ କରାଯାଇଛି ଏବଂ ସହରର ବିଭିନ୍ନ ଯେଉଁ ରହିଛି ଜଳାଶୟ ରହିଛି, ପୋଖରୀ ରହିଛି, ସେ ପୋଖରୀ ଗୁଡ଼ିକର ମଧ୍ୟ ଏନ୍ଜିଟିର ନିର୍ଦ୍ଦେଶ ପ୍ରକାରେ ଉଚ୍ଛେଦ କରାଯାଇଛି। ଯେତେବେଳେ ଉଚ୍ଛେଦ କରିବାକୁ ଯାଉଥିଲେ ସେ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା।
ସୁରଜିତ, ଯେଉଁମାନଙ୍କୁ ବର୍ତ୍ତମାନ ଉଚ୍ଛେଦ କରାଯାଇଛି, ଘର ଭଙ୍ଗାଯାଇଛି, ଇଟା ଘର ଇଟା କାନ୍ଥ କରିକି ରହୁଥିଲେ ପରମାନେଣ୍ଟଲି ସେମାନେ, ସେମାନଙ୍କୁ ପୂର୍ବରୁ ସୂଚନା ନଥିଲା ଯେ ୟାକୁ ଭାଙ୍ଗି ଦିଆଯିବ?
ମନୋଜ, ଦେଖନ୍ତୁ, 2 ମାସ କମିଶନର ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ 2 ମାସ ପୂର୍ବରୁ ରାଜୀବ ଗାନ୍ଧୀ ଆବାସିକ ଯୋଜନାରେ ଥଇଥାନ କରାଯାଇଛି, 112 ପରିବାରକୁ ନୋଟିସ୍ ମଧ୍ୟ ଦିଆଯାଇଛି ଯେ ନିଶ୍ଚିତ ରୂପେ ଏଠାରେ ଉଚ୍ଛେଦ ହେବ।
ଓକେ, ହଁ
କିନ୍ତୁ ସେ ଉଚ୍ଛେଦ ସମୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହେଇଥିଲା। କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା।
ହଁ,
ଯେହେତୁ ବିଏମ୍ସି ପକ୍ଷରୁ ଉଚ୍ଛେଦ ନେଇକି ନୋଟିସ୍ ଆସିଥିଲା, 112 ପରିବାରକୁ ଥଇଥାନ ନେଇକି ରେର ମଧ୍ୟ ବ୍ୟବସ୍ଥା କରାଯାଇଛି, ତଥାପି ଉଚ୍ଛେଦ ସମୟରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଲା, କ'ଣ କହିବେ?
ହୁଁ
ସାର୍, ବିଏମ୍ସି ନୋଟିସ୍ ଆସିଥିଲା, କିନ୍ତୁ ସେ ଆମକୁ ଆଜି ମାନେ 4 ତାରିଖରେ ଭାଙ୍ଗିବାର ଥିଲା, ସେ ଆସିଥିଲା ନୋଟିସ୍ ଆମକୁ 3 ତାରିଖରେ ଆସିଥିଲା, 2 ଦିନ ବି ସମୟ ଆସିନଥିଲା। କିନ୍ତୁ ଆମର କ'ଣ ନୋଟିସ୍ରେ ଇଏ ହାଇକୋର୍ଟର ଅର୍ଡ଼ର ଥିଲା ଯେ 2 ମାସ ଭିତରେ ଆପୋଷ ବୁଝାମଣା ହେଇକିରି ଗୋଟେ ନିଷ୍ପତ୍ତି ନିଆଯିବ, ତାପରେ ଉଚ୍ଛେଦ କରାଯିବ କି ସିଫ୍ଟ କଲା ପରେ ଯାଇକିରି ଉଚ୍ଛେଦ କରାହେବ ବୋଲି କହିଥିଲେ। କିନ୍ତୁ ସେଭଳି କିଛି ବି ହେଲା ନାହିଁ। ଆଜି ଆମ ନୋଟିସ୍ କଲେ, ତା ପରଦିନ ଆମକୁ ଭାଙ୍ଗିବା ପାଇଁ କହିଲେ। ଆମେ କିଛି ସମୟ ମାଗିଥିଲୁ, କିନ୍ତୁ ଆମକୁ ସେତିକି ସମୟ ବି ଦିଆଗଲା ନାହିଁ।
ହୁଁ
ତାପରେ ଯେତେବେଳେ ଆମ ସାହିରେ ଉଚ୍ଛେଦ ସମୟରେ ଆମ ସାହିରେ ଜଣେ ସ୍ତ୍ରୀ ଲୋକଙ୍କୁ ଯେତେବେଳେ ମାଡ଼ ହେଲା, ସେତେବେଳେ ସେ ବସ୍ତି ଲୋକମାନେ ମାନେ ଅପୋଜ କରିଥିଲେ। ଅପୋଜ କଲା ପରେ ସେମାନଙ୍କ ତରଫରୁ ବି ଆମକୁ ଲାଠି ମାଡ଼ ହେଇଥିଲା। ଦେଖନ୍ତୁ, ଲାଠି ମାଡ଼ରେ କେମିତି ଆହତ ହେଇଛନ୍ତି।
ହଁ, ନିଶ୍ଚିତ ରୂପେ ଉତ୍ତେଜନା ପରିସ୍ଥିତି ହେଇଥିଲା। ତ ବର୍ତ୍ତମାନ କଥା ହେଉଛି, ବସ୍ତି ଛାଡ଼ିବେ ନା ଯୋଉଠି ବିଏମ୍ସି ଯୋଉ ପ୍ରକାର ଘର ଦେଇଛି ସେ ଘରକୁ ଯିବେ?
ନାଇଁ, ଆମେ ଜାଗା ଛାଡ଼ି ଆଉ ଯିବୁନି ଆଜ୍ଞା। ଆମେ ଯୋଉ କାଳେ ସୁଯୋଗ ମାଗିଥିଲୁ ସେ କାଳେ ଦେଲେନି। ଆମ ପିଲାମାନଙ୍କୁ ଆଘାତ କଲେ, ଆମେ ଆଉ ଯିବାର ନାହିଁ।
କାହିଁକି ଯିବେନି?
ନାଇଁ, ଆମେ ଯିବୁ ନା। କାହିଁକି ନା ଆମେ ସୁଯୋଗ ଗୋଟେ ଚାହୁଁଥିଲୁ ଯେ ଆମକୁ ସମୟ ଦେଲେ ଆମେ କେମିତି ତମ ଘର ଭାଙ୍ଗିଦେବୁ।
ଓକେ,
ପ୍ରାୟ 3 ଭାଗ ଭଙ୍ଗା ହେଇଯାଇଥିଲେ, ଜିନିଷପତ୍ର ବି କଡ଼ା ହେଇଯାଇଥିଲେ। ସେ ଟାଇମରେ ସାର୍ କିଛି ସମୟ ଆମକୁ ଦେଲେନି, ଘଣ୍ଟାଟେ ଭିତରେ ସବୁ ଜିନିଷ।
ନିଶ୍ଚିତ ରୂପେ ମନୋଜ, ଦେଖନ୍ତୁ, ଯେଉଁଭଳି ଭାବେ ପ୍ରତିକ୍ରିୟା ପ୍ରକାଶ ପାଉଛି ଯେ ନୋଟିସ୍ କରାଯାଉଛି, ରାଜୀବ ଆବାସିକ ଯୋଜନା ଯୋଗାଇ ଦିଆଯାଇଛି, 112 ପରିବାରକୁ ଥଇଥାନର କଥା କୁହାଯାଉଛି, ବିଏମ୍ସି କମିଶନର ସୂଚନା ଦେଇଛନ୍ତି।
ହୁଁ
ଏପଟେ କୁହାଯାଉଛି ବସ୍ତି ବାସିନ୍ଦା ଦୀର୍ଘ ବର୍ଷ ଧରି ଏଠାରେ ରହୁଥିଲେ, ତେଣୁକରି ଭିଟାମାଟି ଛାଡ଼ି ଯିବୁ ନାହିଁ, କେବଳ ଏଠାରେ ରହିବୁ।
ହଁ।
ଗୋଟେ ପଟେ ବସ୍ତି ବାସିନ୍ଦାଙ୍କ ଜିଦ୍, ଅନ୍ୟପଟେ ବିଏମ୍ସିଙ୍କର ପ୍ରୟାସ ଚାଲିଛି ଯେ କିଭଳି ଭାବେ ଉଚ୍ଛେଦ କରାଯାଏ, ସେମାନଙ୍କୁ ଥଇଥାନ କରାଯାଏ।
ସୁରଜିତ, ତାଙ୍କର ଭିଟାମାଟି ସେଇଟା ହେଇନଥିବ, ଯେହେତୁ ଭଙ୍ଗା ରୁଜା କରାଯାଇଛି। ଭିଟାମାଟିରୁ ତ କାହାକୁ ଏମିତି ଭାଙ୍ଗିକି ତାଙ୍କ ଘର ବାହାର କରିଦିଆଯିବ ନାହିଁ। ପୂର୍ବରୁ ନୋଟିସ୍ ହେଇଥିଲା, ସେଇ ଆଧାରରେ ଭଙ୍ଗାରୁଜା ହୋଇଛି। ବର୍ତ୍ତମାନ ଅପେକ୍ଷା ଯେ କ'ଣ ନିଷ୍ପତ୍ତି ପ୍ରଶାସନ ନେଉଛି ଏବଂ ସେମାନେ ବସ୍ତି ବାସିନ୍ଦା ପ୍ରଶାସନ ନିଷ୍ପତ୍ତିକୁ କେତେ ଦୂର ଗ୍ରହଣ କରୁଛନ୍ତି। ସେମାନେ କିନ୍ତୁ ବର୍ତ୍ତମାନ ସେମାନଙ୍କ ଜିଦ୍ରେ ଅଟଳ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ସୁରଜିତ ଏ ସମସ୍ତ ସୂଚନା ପାଇଁ।